ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବର ଆଜି ଭବ୍ୟ ଆୟୋଜନ ଆଜିଠାରୁ ଆରମ୍ଭ ହୋଇସାରିଛି। ବିଶେଷ ଭାବରେ ଯଜ୍ଞସ୍ଥଳ ନିକଟରେ ମଧ୍ୟ ଅଙ୍କୁରାରୋପଣ କାର୍ଯ୍ୟକ୍ରମ କରାଯିବ, ବ୍ରାହ୍ମଣ ବରଣ କରାଯିବ ଗଜପତିଙ୍କ ଶ୍ରୀନଅରରେ ଏବଂ ଏହାକୁ ନେଇକି ଗୋଟେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଏ। ଅର୍ଥାତ୍ ଯଦି କହିବା ଶ୍ରୀକ୍ଷେତ୍ରକୁ ଯଦି କହିବା 12 ତାରିଖରୁ 15 ତାରିଖ ଗୋଟେ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ 16, 17 ଆଉ ଏକ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ 5 ଥାକିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯେଉଁ ସୁରକ୍ଷା ବ୍ୟବସ୍ଥାରେ ବିଶେଷ ଭାବରେ ଯଦି କହିବା ତେବେ ଗୋଟିଏ ପଟେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଗୋଟେ ସୁରକ୍ଷା ବ୍ୟବସ୍ଥା, ପ୍ରକଳ୍ପ ପାଖ ସୁରକ୍ଷା ବ୍ୟବସ୍ଥା ଏବଂ ତା ସହିତ ଟ୍ରାଫିକ୍ ଏବଂ ପାର୍କିଂର ସୁରକ୍ଷା ବ୍ୟବସ୍ଥା ଏବଂ ତା ସହିତ ଦର୍ଶନ ସୁରକ୍ଷା ବ୍ୟବସ୍ଥା ଏବଂ ଯେଉଁ ମିସଲାନିୟସ୍ ସୁରକ୍ଷା ବ୍ୟବସ୍ଥା ଅର୍ଥାତ୍ ରୁଫଟପ୍ ସୁରକ୍ଷା। କିନ୍ତୁ ବାସ୍ତବ ପକ୍ଷେ ଏ ଯେଉଁ ଲୋକାର୍ପଣ ପର୍ବ ହେବ ତାର ବ୍ୟବସ୍ଥା ଅଛି। ଆମ ତ କେନ୍ଦ୍ରାଞ୍ଚଳ ଆଜି ଆଶିଷ ସିଂ ଅଛନ୍ତି। ସାର୍, ଆମେ ଦେଖିଲେ କି ଯେଉଁ 5 ଥାକିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ 12 ତାରିଖରୁ ସାର୍ 12 ତାରିଖରୁ 15 ତାରିଖ ଗୋଟେ ସୁରକ୍ଷା ବ୍ୟବସ୍ଥା ଏବଂ 16ରୁ 17 ଗୋଟେ ସୁରକ୍ଷା ବ୍ୟବସ୍ଥା। ଏ ଯେଉଁ 5 ଥାକିଆ ସୁରକ୍ଷା ବ୍ୟବସ୍ଥାରେ ଆମେ ଅନେକ ଗୁଡ଼ିଏ ନୂଆ ଜିନିଷ ଶୁଣିଲେ, 4ଟା BDS team ରହିବେ, K9 team ରହିବେ ଏବଂ K9 ଟିମ୍ର କାର୍ଯ୍ୟ କ'ଣ, କେତେ ଦିନ ରହିବେ ଏବଂ ଏହା କେତେ ଆପଣଙ୍କ ସୁରକ୍ଷା ବ୍ୟବସ୍ଥାକୁ ଉପାଦେୟ ହେଇପାରିବ?
ଏବେ ଆପଣ ଜାଣୁଛନ୍ତି ଆମର जो ପ୍ରକଳ୍ପର, ଚूंकि ପ୍ରକଳ୍ପର ଇନୋଗ୍ରେସନ 17 को ଅଛି, ବଟ୍ ବେଦ ପାଠ ଯଜ୍ଞ ଆୟୋଜନ ଆଜିରୁ ଆରମ୍ଭ ହୋଇଯିବ ସନ୍ଧ୍ୟାରୁ। ତ ପ୍ରକଳ୍ପ ଅଲମୋଷ୍ଟ ରେଡି ହେଇଯାଇଛି। ତ ତାର ଇନଫ୍ରାଷ୍ଟ୍ରକ୍ଚର ସିକ୍ୟୁରିଟି, କାହିଁକି ଭକ୍ତମାନେ ଅଲରେଡି ଦର୍ଶନ କରିବେ, ଦର୍ଶନ ଉପରେ କିଛି କଟକଣା ନାହିଁ, ସେମାନେ ଆସିବେ, ଦର୍ଶନ କରିବେ, ମହାପ୍ରଭୁର ଆଶୀର୍ବାଦ ପାଇବେ। ତ ଲୋକମାନେ ଏରିଆରେ ବୁଲି ପାରୁଛନ୍ତି, ତାଙ୍କ ଉପରେ ଆମେ କିଛି ଚେକ୍ ଆଣ୍ଡ ବାଲାନ୍ସ ରଖୁନାହିଁ 16 ପର୍ଯ୍ୟନ୍ତ। ସେଥିପାଇଁ ଆମେ ପ୍ରପର ଟେକ୍ନୋଲୋଜିକୁ ୟୁଜ୍ କରିବା ପାଇଁ ଚାହୁଁଛୁ। ତ ଟେକ୍ନୋଲୋଜି ପାଇଁ ଆମେ all the security gadgets and equipment जो ଥାଏ ତାକୁ ଇମ୍ପ୍ଲିମେଣ୍ଟ କରୁଛୁ। ତା ସାଙ୍ଗରେ ଯେଉଁ ଓଡ଼ିଶା ପୁଲିସ ତରଫରୁ ଟିମ୍ ଅଛି, ଆପଣଙ୍କ ବିଡି ଟିମ୍ ଅଛି, ଆଣ୍ଟି ସାବୋଟେଜ ଟିମ୍ ଅଛି, ଏସ୍ ଚେକ୍ ଟିମ୍ ଅଛି, ତା ଛଡ଼ା K9 ସ୍କ୍ୱାଡ୍ସ ଥାନ୍ତି जो ଡଗ୍ ସାଙ୍ଗରେ और ଡିଫରେଣ୍ଟ ଟାଇପ୍ର ଆକ୍ଟିଭିଟିକୁ ମନିଟର କରିପାରନ୍ତି, ଏଟା ଅଛି। ପ୍ଲସ୍ ଫେସ୍ ରିଡିଂ କ୍ୟାମେରା ସାଙ୍ଗରେ link up to control room around the ପରିକ୍ରମା। ତ ये ଜିନିଷକୁ ଆମେ ଅଧିକା ୟୁଜ୍ କରିବୁ ତାକି ଲୋକମାନଙ୍କୁ ହିକଅପ୍ ଫେସ୍ କରିବା ନା ପଡ଼ो, ବଟ୍ ଆମେ ସିକ୍ୟୁରିଟି ପ୍ରୋଟୋକଲକୁ ପ୍ରପରଲି ମନିଟର କରିପାରେ। ତ ତାକୁ ଆଖ୍ୟା କରିକି ଏ ପ୍ରକାର ଡିପାର୍ଟମେଣ୍ଟ ଡେଭଲପମେଣ୍ଟ ଆମେ କରୁଛୁ।
ସାର୍, ଆମେ ଦେଖିଛୁ ଶ୍ରୀମନ୍ଦିରକୁ ବହୁତ ଭକ୍ତ ଆସନ୍ତି, ଲକ୍ଷାଧିକ ଭକ୍ତ ଆସନ୍ତି ଏବଂ ଟେରୋରିଷ୍ଟ ମାନଙ୍କର ମଧ୍ୟ ଥ୍ରେଟ୍ ଥାଏ ବୋଲି ଅନେକ ସମୟରେ ମଧ୍ୟ ସିକ୍ୟୁରିଟି ଯାଞ୍ଚ ହୁଏ। ତେଣୁ ଏଇ ଯେଉଁ ବ୍ୟବସ୍ଥା ଇମ୍ପ୍ଲିମେଣ୍ଟ କରିଛନ୍ତି, କିଭଳି ଭାବେ ଗୋଟେ ସନ୍ଦିଗ୍ଧ ବୁଲିଲେ ଆପଣ କିଭଳି ଜାଣିପାରିବେ, କୋଉ ଡ୍ରୋନ୍ ବ୍ୟବସ୍ଥା ହେବ ନା କେମିତି ସେ ଯାଞ୍ଚ କରିବେ?
ଦେଖନ୍ତୁ, ଏଟା ତିନିଟା ଲେଭେଲରେ ଆମେ କରୁଛୁ। ଗୋଟେ ଆପଣଙ୍କ ଲେଭେଲ ଅଛି ଏଆଇ ଟେକ୍ନୋଲୋଜିର କ୍ୟାମେରା ମନିଟରିଂ, ସେକେଣ୍ଡ ଅଛି ଆମର ସିଭିଲ ଡିପ୍ଲୟମେଣ୍ଟ, ଏସପି ନିଜେ ଡିପ୍ଲୟମେଣ୍ଟ କରାଇଛନ୍ତି ଗୁଡ଼େ ନୋନ୍ ସ୍କ୍ୱାଡ जो कि ଲୋକ ଆରେ ବୁଲୁଥିବେ ପବ୍ଲିକ ହିସାବରେ। ତା ଛଡ଼ା ଆମର special teams, QRT teams and ଯେଉଁମାନେ ଟ୍ରେଣ୍ଡ ଅଛନ୍ତି ୱିଥ୍ କ୍ୟାମେରା, ସେମାନେ ଜଗୁଥିବେ। ତା ଛଡ଼ା ଆମର जो ଡିଫରେଣ୍ଟ ଆକ୍ସେସ୍ କଣ୍ଟ୍ରୋଲର ଟିମ୍ ଅଛି, जो ବାହାରୁ ଆସୁଛନ୍ତି, ସେମାନେ ରହିବେ। ତ ଚାର ଲେଭେଲରେ ଆମେ ମନିଟର କରିଥିବୁ। ଆମେ ଲୋକକୁ ହଇରାଣ, ଲୋକକୁ ଫ୍ୟାସିଲିଟେଟ୍ କରିବା ପାଇଁ ଡ୍ୟୁଟି କରୁଛୁ, ବଟ୍ ସିକ୍ୟୁରିଟି ସାଙ୍ଗରେ କିଛି କମ୍ପ୍ରମାଇଜ ନ ହଉ, ସେଥିପାଇଁ ଏ ପ୍ରକାର ଟେକ୍ନୋଲୋଜିକୁ ଆମେ ୟୁଜ୍ କରିବା ପାଇଁ ଯାଉଛୁ।
ପୂର୍ବରୁ କେବଳ ପୋଲିସ ପାଖରେ ଚାରି ଦ୍ୱାର ସିକ୍ୟୁରିଟି ଥିଲା, ବ୍ୟାରିକେଡ୍ ସିକ୍ୟୁରିଟି ଥିଲା, କିନ୍ତୁ ଏବେ ପ୍ରକଳ୍ପ ବଢ଼ିଯାଇଛି, ପ୍ରକଳ୍ପର 5 ମିଟର କରିଡର ବଢ଼ିଯାଇଛି ଏବଂ ବିଭିନ୍ନ ସାଇଡ୍ରେ ପ୍ଲାଜା ମଧ୍ୟ ରହିଛି, ଯେମିତି ସାଉଥ ସଦର୍ନ ପ୍ଲାଜା, ଇଷ୍ଟର୍ନ ପ୍ଲାଜା, ଅର୍ଥାତ୍ ଯେଉଁ ପାଚେରୀ ବୁଲିଛି ଏବଂ ତା ଭିତରେ ଗେଟ୍ ମଧ୍ୟ ଲାଗିଛି। ତେଣୁ ତା ଭିତରେ ବି ସୁରକ୍ଷା ବ୍ୟବସ୍ଥା ମଧ୍ୟ ଆହୁରି ବଢ଼ିଗଲା। ତେଣୁ ଥ୍ରୁ ଆଉଟ୍ ଦ ଇୟର ସୁରକ୍ଷା ବ୍ୟବସ୍ଥା କେମିତି ରହିବ, ତାକୁ ନେଇ କ'ଣ ଚିନ୍ତା କରୁଛନ୍ତି?
ସେଥିପାଇଁ government is very kind to declare a battalion. ବାଟାଲିୟନର recruitment and ପ୍ରୋସେସଟା ଆଗେ ବଢୁଛି, ବଟ୍ ତା ପରନ୍ତ ଟାଇମ୍ରେ ଆମେ ଲୋକାଲ जो ଆମ ଫୋର୍ସ ଆଭେଲେବଲ୍ ଥିଲା ଡିଫରେଣ୍ଟ ବାଟାଲିୟନ୍ସରେ, ତା ହିସାବରେ 24 ପ୍ଲାଟୁନ୍, जो ଆଗେ 5 ପ୍ଲାଟୁନ୍ ରହୁଥିଲେ, 24 ପ୍ଲାଟୁନ୍ ଅଲରେଡି ସେଠି जो deputy commissioner, deputy commandant in-charge ଅଛନ୍ତି, ତାଙ୍କ କଣ୍ଟ୍ରୋଲରେ ଦେଇ ଦିଆଗଲା। यानी ଆଖାପାଖି ଆମ 8ଟା କମ୍ପାନୀ ଅଲରେଡି ମନ୍ଦିର ସୁରକ୍ଷା ପାଇଁ, ମନ୍ଦିରର ପେରିଫେରି ସୁରକ୍ଷା ପାଇଁ, ପ୍ରକଳ୍ପର ସୁରକ୍ଷା ପାଇଁ, ଜେବିପିସି ପର୍ଯ୍ୟନ୍ତ और ଏପଟେ ବଡ଼ଦାଣ୍ଡର ମାର୍କେଟ ଛକ ପର୍ଯ୍ୟନ୍ତ ପାଇଁ ଅଲରେଡି 24 ପ୍ଲାଟୁନ୍ସ, जो कि 5 ପ୍ଲାଟୁନ୍ ଆଗରେ ରହୁଥିଲା, ଅଲରେଡି ଆମେ ଡିପ୍ୟୁଟ୍ କରିସାରିଛୁ। ତାଙ୍କୁ in the mean time deployment ଆମେ କରିବୁ with special gadget, security gadget, and in the meantime जो बटालियन regular recruitment and training and सब ଆମେ କରିବୁ।
ସାର୍, ଆଉ ଗୋଟେ ପଟେ ଆପଣଙ୍କର ଯେଉଁ ଗ୍ରାଣ୍ଡର ସହିତ ଏବେ ଶ୍ରୀ ଦାଣ୍ଡ, ଶ୍ରୀ ସେତୁ ବଢ଼ିଗଲା ଏବଂ ଲୋକମାନେ ଆସିବେ, ସେଲ୍ଫି ନେବେ, ତା ଉପରେ ବୁଲିବେ, ତ ସେଥିପାଇଁ ଗୋଟେ ଟ୍ରାଫିକ୍ ବ୍ୟବସ୍ଥା?
ଟ୍ରାଫିକ ପାଇଁ ଅଲରେଡି हमारा ଡିଆଇଜି ଏସପି जो ଅଛନ୍ତି ଆମର ପୁରୀର, ସେ ଅଲରେଡି ଟ୍ରାଫିକର ରିଅର୍ଗାନାଇଜେସନ କରିସାରିଛନ୍ତି। ଟ୍ରାଫିକ ଡିଏସପି ସାଙ୍ଗରେ ଅନ୍ୟ ଅଗମେଣ୍ଟେସନ ଅଫ ମ୍ୟାନ୍ ପାୱାର କରିସାରିଛନ୍ତି। ତାଙ୍କୁ ଆମେ ଇମିଡିଏଟଲି ଇନଫୋର୍ସ କରିବା ପାଇଁ ଯାଉଛୁ। यानी ଟ୍ରାଫିକ ମାତ୍ର जो ପୁରୀ ଟାଉନରେ ଥିଲା, ଏବେ ପୁରୀ ଟାଉନ ନାହିଁ, ସେତୁରୁ ଆରମ୍ଭ କରିକି ଆପଣଙ୍କ ବାଟଗାଁ ଛକରୁ, that is a part of traffic DSP ର ଜୁରିଡିକ୍ସନରେ ଅଛି, ସେ ହିସାବରେ ତାଙ୍କ ଲୋକ ବି ବଢ଼ା ଦିଆଯାଇଛି। Thank you sir.
ତ ନିଶ୍ଚିତ ଭାବେ ଯାହା ଡିଆଇଜି କହୁଥିଲେ, ଗୋଟେ ପଟେ ପୁରୀ ଏସ୍ପି କେନ୍ଦ୍ରାଞ୍ଚଳ ଆଇଜି କହୁଥିଲେ, K9 team ରହିଛି, ଡିଜିଟାଲ ଟେକ୍ନୋଲୋଜି ବ୍ୟବହାର କରାଯାଉଛି ଏବଂ ଫେସ୍ ମାର୍କ କରାଯିବ। ନିହାତି ଭାବେ ଯଦି କହିବା ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ କିଭଳି ସୁରକ୍ଷିତ ଭାବେ ଭକ୍ତ ଦର୍ଶନ କରିପାରିବେ।